14 ଅଗଷ୍ଟରେ ପିଓକେରେ, ମାନେ ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ବ୍ଲାକ୍ ଡେ ଭାବରେ ସେଲିବ୍ରେସନ୍ କରାଯାଇଥିଲା। ଆଉ ସେଇ ସେଲିବ୍ରେସନ୍ଟା କାହିଁକି କରାଯାଇଥିଲା ଏବଂ ସେମାନେ 15 ଅଗଷ୍ଟକୁ କେଉଁ ଦିବସ ଭାବରେ ପାଳନ କରିଥିଲେ ଏବଂ ସେମାନେ କାହିଁକି ଇଣ୍ଡିଆରେ ମିଶିବା ପାଇଁ ଚାହୁଁଛନ୍ତି, ତାଙ୍କ ଆମେ ସେ ସବୁ ଡିସ୍କସନ୍ କରିବା। ଆଉ ଟୋଟାଲ୍ ପିଓକେରେ ଆମେ ହିଷ୍ଟ୍ରି ଜାଣିବା। ଜୟ ଜଗନ୍ନାଥ, welcome to my channel KP Tutorial. ଆସନ୍ତୁ ଦେଖିବା, ପିଓକେ ବିଷୟରେ ଜାଣିବା, ପାକିସ୍ତାନ ଅକୁପାଏଡ଼ କାଶ୍ମୀର ବିଷୟରେ। ଦେଖନ୍ତୁ, ପାକିସ୍ତାନ ଅକୁପାଏଡ଼ କାଶ୍ମୀର ବିଷୟରେ ଜାଣିବା ପୂର୍ବରୁ ଆମେ ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ ଯେ ପାକିସ୍ତାନର ଡିଭିଜନଟା ଜାଣିବା ନିହାତି ଦରକାର। ତ ପାକିସ୍ତାନର ସେପାରେସନଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ସେପାରେସନ୍ କେମିତି ଆମେ ଦେଖିବା। ଦେଖନ୍ତୁ, ପାକିସ୍ତାନକୁ ଯେଉଁ ଲାଇନ୍ ସେପାରେଟ୍ କରୁଛି, ସେ ଲାଇନ୍ କ'ଣ କୁହାଯାଏ ନା ରେଡ୍ କ୍ଲିଫ୍ ଲାଇନ୍। ସେ ଲାଇନ୍ଟାକୁ ଆମର ହେଉଛି ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ପାକିସ୍ତାନ ଯେଉଁଟାକୁ ଇଣ୍ଡିଆ ପାଖରୁ ସେପାରେସନ୍ ହେଇଛି, ସେ ଲାଇନ୍ଟା ହେଉଛି ଆମର ରେଡ୍ କ୍ଲିଫ୍ ଲାଇନ୍। ଏଇ ରେଡ୍ କ୍ଲିଫ୍ ଲାଇନ୍ କିଏ ନା ଏଇ ରେଡ୍ କ୍ଲିଫ୍ ଲାଇନ୍ କ'ଣ ନା ଏଇ ରେଡ୍ କ୍ଲିଫ୍ ଲାଇନ୍ ଗୋଟେ କ'ଣ ନା ଜଣଙ୍କ ନାଁ, ଜଣେ ବ୍ୟକ୍ତିର ନାଁ ହେଉଛି ରେଡ୍ କ୍ଲିଫ୍ ଲାଇନ୍। ଯେଉଁଟା ଆମକୁ ପାକିସ୍ତାନକୁ ଇଣ୍ଡିଆକୁ ସେପାରେସନ୍ କରିଥିଲା, ସେଇ ନାଁଟାକୁ ଆମେ କୁହାଯାଏ ରେଡ୍ କ୍ଲିଫ୍ ଲାଇନ୍, ସେଇ ବର୍ଡ଼ରଟାକୁ କୁହାଯାଏ। ତାପରେ ଦେଖନ୍ତୁ, ଏଇ କାଶ୍ମୀରରେ ଟୋଟାଲ୍ ଯେଉଁ କାଶ୍ମୀର ଅଛି, ଏ ଟୋଟାଲ୍ କାଶ୍ମୀରର 1 ଲାଖ ଏରିଆ, ଠିକ୍ ଅଛି, 1 ଲାଖ କିଲୋମିଟର ଏରିଆ ଇଣ୍ଡିଆ ପାଖରେ ଅଛି। ଆଉ ସେଥିରୁ 85,000 କିଲୋମିଟର ଏରିଆ ପାକିସ୍ତାନ ପାଖରେ ଅଛି। କିନ୍ତୁ ପାକିସ୍ତାନ କ'ଣ କଲା ନା 35,000 kilometre area, 35,000 kilometre area ଚାଇନାକୁ ଦେଇଦେଇଛି, ଚାଇନାକୁ ଦେଇଦେଇଛି। ସେଇଟା ଆମେ ମ୍ୟାପ୍ରେ ଦେଖିବା। ଆସନ୍ତୁ ଦେଖିବା, ରେଡ୍ କ୍ଲିଫ୍ ଏରିଆ ବିଷୟରେ ଆମେ କିଛି ବୁଝିଦେବା। ଦେଖନ୍ତୁ, ଯେତେବେଳେ ଆମର ଦେଶ ସ୍ୱାଧୀନତା ଆମର ପୂର୍ବରୁ, ତାମାନେ 3 ଜୁନ୍ 1947 ମସିହାରେ ଆମର କିଏ ନା ଲର୍ଡ଼ ମାଉଣ୍ଟ ବେଟେନ୍। ଲର୍ଡ଼ ମାଉଣ୍ଟ ବେଟେନ୍ କ'ଣ କହିଥିଲେ ନା ସେ ଫ୍ରିଡ଼ମ୍ ଦେବା ପାଇଁ ଡିକ୍ଲେୟାର କରିଥିଲେ ଯେ ଆମର ଅଗଷ୍ଟ 15 ଦିନ ଆମକୁ ଫ୍ରିଡ଼ମ୍ ଦିଆଯିବ। କିନ୍ତୁ ତା ପୂର୍ବରୁ କ'ଣ ଆସିଲା, ସେ କ'ଣ କହିଦେଇଥିଲେ ନା କହିଥିଲେ ଯେ ପାକିସ୍ତାନ ଆଉ ଇଣ୍ଡିଆ ଅଲଗା ଅଲଗା ସେପାରେଟ୍ ହେଇକି ରହିବେ। ତାପରେ ମଧ୍ୟ କହିଥିଲେ କ'ଣ ନା କିଛି ଯେଉଁ ରାଜ୍ୟମାନେ ଚାହୁଁଛନ୍ତି ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ, ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିପାରିବେ। ଏଇ କଥାରେ କ'ଣ ଆସିଲା? ଏଇ କଥାରେ କ'ଣ ଆସିଲା ନା ତିନୋଟି ରାଜ୍ୟ ଆମର କ'ଣ ଆସିଲା ସେ ସମୟରେ, ହାଇଦ୍ରାବାଦ ଆଉ ଜୁନାଗଡ଼ ଆଉ କାଶ୍ମୀର, ସେମାନେ କ'ଣ କହିଥିଲେ ନା ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ କହିଥିଲେ। କିନ୍ତୁ ଅଗଷ୍ଟ 15 ପୂର୍ବରୁ ଆମର ଜୁନାଗଡ଼ ଆଉ ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସାହାଯ୍ୟରେ ସେ ଇଣ୍ଡିଆ ସହିତ ମିଶି ଯାଇଥିଲା, କିନ୍ତୁ କାଶ୍ମୀର ଆମର ମିଶି ନଥିଲା। ସେଥିପାଇଁ କ'ଣ ଆସିଲା, କାଶ୍ମୀର ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଥିଲା ଆଉ ପାକିସ୍ତାନ ଆଉ ଇଣ୍ଡିଆ ଦୁଇ ଜଣ ସେପାରେସନ୍ ହେଇଥିଲେ। ସେଥିରେ କିଏ କେଉଁ ପ୍ଲାନ୍ ଦ୍ୱାରା, କାହା ପ୍ଲାନ୍ରେ ସେପାରେସନ୍ ହେଇଥିଲା ଇଣ୍ଡିଆ ଆଉ ପାକିସ୍ତାନ ନା ସେ ପ୍ଲାନ୍ କିଏ କରିଥିଲା? ଲର୍ଡ଼ ମାଉଣ୍ଟ ବେଟନ୍ ପ୍ଲାନ୍ କରିଥିଲେ। କିନ୍ତୁ ଦାୟିତ୍ୱ କାହାକୁ ଦେଇଥିଲେ ନା ରେଡ୍ କ୍ଲିଫ୍କୁ ଦେଇଥିଲେ। ସେ ସମୟରେ କ'ଣ ଆସିଲା ନା ରେଡ୍ କ୍ଲିଫ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ରେଡ୍ କ୍ଲିଫ୍ କ'ଣ କହୁଥିଲେ ନା, ଟିକେ ବୁଝନ୍ତୁ କଥାଟା କ'ଣ, ତାପରେ ଆପଣ କ୍ଲିଅର୍ ହେଇଯିବେ। ତ କ'ଣ ଆକ୍ଚୁଆଲି କ'ଣ ଆସିଲା ନା ରେଡ୍ କ୍ଲିଫ୍ କେଉଁଠି ରହୁଥିଲେ ନା ବ୍ରିଟେନରେ ରହୁଥିଲେ। ତ ତାଙ୍କୁ ଇଣ୍ଡିଆ ବିଷୟରେ ନଲେଜ୍ ହିଁ ନଥିଲା। ତ ତାଙ୍କୁ ତ ନଲେଜ୍ ନଥିଲା, ସେ ସେପାରେସନ୍ କରିବେ କେମିତି? ସେଥିପାଇଁ କ'ଣ ଆସିଲା ନା ତାଙ୍କ ସେପାରେସନ୍ ଦ୍ୱାରା ତ କ'ଣ ଆସିଲା ନା ବହୁତ ଆମର ଲୋକ କ'ଣ ଭିତରେ କ'ଣ ଆସିଲା ନା ହଣାକଟା ହେଇଯାଇଥିଲେ। ଶିଖ ଭାଇମାନଙ୍କର ଆଉ ହେଉଛି ମୁସଲିମ ଭାଇମାନଙ୍କ ଭିତରେ ହଣାକଟା ହେଇଯାଇଥିଲା। କାହିଁକି ହଣାକଟା ହେଇଯାଇଥିଲା? ଦେଖନ୍ତୁ, ତାଙ୍କ ସେପାରେସନ୍ର ଭୁଲଟା କାରଣ ଦେଖନ୍ତୁ ନା ପ୍ରକୃତରେ କ'ଣ ଆସିଲା ନା ଲାହୋରଟା ଆମର ହେଉଛି ପାକିସ୍ତାନର ଲାହୋର ଏରିଆଟା ହେଉଛି କ'ଣ ସେଟା, ସେଥିରେ ଶିଖର ଅଧିକା ଲୋକ ରହୁଥିଲେ। ଏଇ ଏରିଆଟା କ'ଣ ଆସିଲା ନା ଏଇ ଏରିଆଟା ହେଉଛି ଆମର କ'ଣ ଆସିଲା ନା ଇଣ୍ଡିଆ ପାଖରେ ରହିବା ଦରକାର, ରହିବାର ଥିଲା। କାହିଁକି ନା ସେଥିରେ ଶିଖ ଅଧିକା ରହୁଥିଲେ। ସେଥିପାଇଁ ଯେତେବେଳେ ଶିଖ ମାନେ ଏପଟକୁ ଆସିଲେ, ଇଣ୍ଡିଆ ପଟକୁ ଆସିଲେ, ଆଉ ଏଠି ଯେଉଁ ମୁସଲିମ ମାନେ ଭାଇମାନେ ରହିଥିଲେ ସେମାନେ ସେପଟକୁ ଗଲେ, ସେଇ ଭିତରେ କ'ଣ ଆସିଲା ଆମର ହତ୍ୟାକାଣ୍ଡଟା ହେଇଥିଲା। ବହୁତ ଲୋକ ଆମର ହେଉଛି ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିଲେ। ସେଥିରୁ କ'ଣ ଆସିଲା ଦେଖନ୍ତୁ, ଲାହୋରଟା କାହିଁକି ଆମ ଇଣ୍ଡିଆକୁ ଆସିବାର ଥିଲା ନା ଲାହୋରଟା ହେଉଛି ଆମର ରାଜଧାନୀ କାହାର ଥିଲା ନା ଯେତେବେଳେ ଆମର ଜାମ୍ମୁ ଆଉ କାଶ୍ମୀର, ଯେତେବେଳେ ଟୋଟାଲ କାଶ୍ମୀରଟା ଆମର ହେଉଛି ରାଜା ରଣଜିତ ସିଂର ରାଜା ଥିଲେ, ସେତେବେଳେ ଜାମ୍ମୁ କାଶ୍ମୀରରେ ରାଜା ହେଉଛି ରଣଜିତ ସିଂ ହେଉଛି ଆମର ଯେତେବେଳେ ହେଉଛି ରାଜା ଥିଲେ, ସେଇ ସମୟରେ କ'ଣ ଆସିଲା ନା ସିଏ ଲାହୋରକୁ କ୍ୟାପିଟାଲ ଭାବରେ ଡିକ୍ଲେୟାର କରିଥିଲେ। ତାଙ୍କର କ୍ୟାପିଟାଲ କିଏ ଥିଲା ନା ଲାହୋର ଥିଲେ। ଆମ ରାଜା ରଣଜିତ ସିଂ ଆସିଲେ କେଉଁଠି ନା ଆକ୍ଚୁଆଲି କ'ଣ ଆସିଲା, ଯେତେବେଳେ ବ୍ରିଟେନ ମାନେ କାଶ୍ମୀର ଉପରେ ରାଜ କରିନଥିଲେ, ସେଇ ତାହା ପୂର୍ବରୁ ରଣଜିତ ସିଂ ହେଉଛି ସେ ରାଜ୍ୟରେ ହେଉଛି ରାଜା ଥିଲେ। ସେ ସେଇ ରାଜ୍ୟରେ କ'ଣ କରିଥିଲେ ନା ଲାହୋରକୁ ଆମର ରାଜଧାନୀ ଭାବରେ ଆମର ହେଉଛି ଡିକ୍ଲେୟାର କରିଥିଲେ। କାହିଁକି ନା ସେଥିରେ ଶିଖ ଅଧିକା ରହୁଥିଲେ। ଯେହେତୁ ଶିଖ ଅଧିକା ରହୁଥିଲେ, ରଣଜିତ ସିଂ ସେଇ ରାଜ୍ୟରେ କ'ଣ କରିଥିଲେ? ଲାହୋରକୁ ହେଉଛି ଆମର କ୍ୟାପିଟାଲ ଭାବରେ ଡିକ୍ଲେୟାର କରିଥିଲେ। କିନ୍ତୁ ରେଡ୍ କ୍ଲିଫ୍ କ'ଣ କରିଥିଲେ? ତାଙ୍କର ନଲେଜ ହିଁ ନଥିଲା ସେ ବିଷୟରେ କିଛି, ସେପାରେସନ୍ ବିଷୟରେ। ତ ସେମାନେ କ'ଣ କରିଥିଲେ? ଲାହୋରଟାକୁ କ'ଣ କରିଦେଲେ ନା ପାକିସ୍ତାନକୁ ଦେଇ ଦେଇଥିଲେ। ତାପରେ କ'ଣ ସେଇ ସମୟରେ କ'ଣ ନେହେରୁ ବି ମଧ୍ୟ ସେ ତାଙ୍କୁ ସପୋର୍ଟ କରିଥିଲେ ନା କ'ଣ କହିଥିଲେ ନା ମାଉଣ୍ଟ ବ୍ୟାଟନ୍ ଯାହା କହିବେ ସେଥିରେ ସେ ହେଉଛି ଆମର ହେଉଛି ନେହେରୁ ହେଉଛି ରାଜି ହେଇଯାଉଥିଲେ। ଆସନ୍ତୁ, ଭାବୁଥିଲେ ଆପଣମାନେ ସମସ୍ତେ ଏଇ ରେଡ୍ କ୍ଲିଫ୍ ଏରିଆ ବିଷୟରେ କ୍ଲିଅର୍ ହେଇଯାଇଛନ୍ତି। ଏବେ ଆସନ୍ତୁ କାଶ୍ମୀର ବିଷୟରେ କିଛି ଜାଣିବା। ଦେଖନ୍ତୁ, କାଶ୍ମୀର ମ୍ୟାପ୍ଟା ଦେଖନ୍ତୁ। ଏଇଟା ଆମର କ'ଣ ଥିଲା? ଆମର ହେଉଛି ଏଇଟା ଆମର ହେଉଛି ରେଡ୍ କ୍ଲିଫ୍ ଲାଇନ୍ ଥିଲା। ଏଇଟା ଆମର ଏଇ ଏରିଆଟା କ'ଣ, ଏଇ ଲାଇନ୍ଟା ହେଉଛି ରେଡ୍ କ୍ଲିଫ୍ ଲାଇନ୍ଟା ଥିଲା ନା ନାଇଁ? ଏଇ ଲାଇନ୍ଟା ହେଉଛି ରେଡ୍ କ୍ଲିଫ୍ ଲାଇନ୍ଟା ଥିଲା। କିନ୍ତୁ ତାପରେ କ'ଣ କିଛି ହେଲା, କ'ଣ ହେଲା ତ ସେପାରେସନ୍ ସମୟରେ ତ ଆମର ଜାମ୍ମୁ କାଶ୍ମୀର ଇଣ୍ଡିପେଣ୍ଡେଣ୍ଟ ଥିଲା। ଜାମ୍ମୁ କାଶ୍ମୀର ଆମର ହେଉଛି ଇଣ୍ଡିପେଣ୍ଡେଣ୍ଟ ରହିଥିଲା। କିନ୍ତୁ କ'ଣ କରିଥିଲେ ନା ଅଗଷ୍ଟ 14ରେ ପାକିସ୍ତାନ ଅଲଗା ହେଇଥିଲା। କିନ୍ତୁ ସେମାନେ ଅଲଗା ହେବାର, ପାକିସ୍ତାନ ଅଲଗା ହେବାର, ଦେଖନ୍ତୁ ପାକିସ୍ତାନ ଦେଖନ୍ତୁ କେତେ ବଡ଼ ତାଙ୍କର ହେଉଛି ବେଇମାନ ଲୋକ। ସେମାନେ କ'ଣ କରିଥିଲେ ନା ଇଣ୍ଡିପେଣ୍ଡେଣ୍ଟ ହେବାର ମାତ୍ର 2ରୁ 3 ମାସ ଭିତରେ, ମାତ୍ର 2ରୁ 3 ମାସ ଭିତରେ, 2ରୁ 3 ମାସ ଭିତରେ କ'ଣ କରିଥିଲେ ନା ଜାମ୍ମୁ କାଶ୍ମୀର ଭିତରକୁ ତାଙ୍କ ଆର୍ମି ଏଣ୍ଟ୍ରି କରିଥିଲା। ତାଙ୍କ ଆର୍ମିଟା ଆର୍ମି ବେଶରେ ଯାଇନଥିଲା। ସେମାନେ କ'ଣ ଆସିଲା, ଗୋଟେ ଲୋକାଲ୍ ଆଦିବାସୀ ରୂପରେ ସେମାନେ ଯାଇଥିଲେ। ସେଇ ଆଦିବାସୀଟା କ'ଣ ଥିଲେ ନା କୋବାଲିୟନ ନାମରେ ଏକ ଆଦିବାସୀ ରହୁଥିଲେ, ଲୋକାଲ୍ ଆଦିବାସୀ। ସେଇ କୋବାଲିୟନ ବେଶରେ, ଆଦିବାସୀଙ୍କ ବେଶରେ କ'ଣ କରିଥିଲେ ନା ଏଇ ଜାମ୍ମୁ କାଶ୍ମୀରକୁ କ'ଣ କରିଥିଲେ ନା ଏଣ୍ଟ୍ରି କରିଥିଲେ। ଏଇ ବାଟେ କ'ଣ ଆସିଲା? ପାକିସ୍ତାନ ହେଉଛି ଏଣ୍ଟ୍ରି କଲା ଜାମ୍ମୁ କାଶ୍ମୀର ଭିତରକୁ। ଯେତେବେଳେ ଜାମ୍ମୁ କାଶ୍ମୀର ଭିତରକୁ ଏଣ୍ଟ୍ରି କଲା, ସେତେବେଳେ କ'ଣ ଆସିଲା? ରାଜା ହରି ସିଂ କ'ଣ କଲେ ନା ଜାଣିପାରିଲେ ଯେ ହେଉଛି ପାକିସ୍ତାନ ହେଉଛି ମୋର ଏଣ୍ଟ୍ରି କରିକି ଡିଷ୍ଟର୍ବ କରୁଛି ପାକିସ୍ତାନ ମାନଙ୍କୁ, କ'ଣ ମୁସଲିମ ଭାଇମାନଙ୍କୁ ତାଙ୍କୁ ମାଇଣ୍ଡ ୱାଶ୍ କରୁଛି। ତ ସେଇ ସମୟରେ କ'ଣ ଆସିଲା ନା ହରି ସିଂ ଆମର ସାହାଯ୍ୟ ପାଇଁ କେଉଁଠି ଆସିଥିଲେ ନା ଇଣ୍ଡିଆ ପାଖକୁ ଆସିଥିଲେ, ଜବାହରଲାଲ ନେହେରୁଙ୍କ ପାଖକୁ, ଜବାହରଲାଲ ନେହେରୁଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ। ତ ଫାଷ୍ଟ କ'ଣ ଆସିଲା, ଜବାହରଲାଲ ନେହେରୁ କ'ଣ କଲେ ନା ମନା କରିଦେଇଥିଲେ। କିନ୍ତୁ ଆମର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରୟାସରେ ଜବାହରଲାଲ ନେହେରୁ କ'ଣ କଲେ ନା ଏଠି ଆମର ଡିଫେନ୍ସ କ'ଣ କଲା, ଆମ ଡିଫେନ୍ସ ସାହାଯ୍ୟ କରିବା ପାଇଁ ଜାମ୍ମୁ କାଶ୍ମୀର ଭିତରକୁ ଏଣ୍ଟ୍ରି କଲା। ଯେତେବେଳେ ଜାମ୍ମୁ କାଶ୍ମୀର ଭିତରକୁ ଏଣ୍ଟ୍ରି ବି କଲା, ସେଇ ସମୟରେ କ'ଣ ହେଇଥିଲା ନା ସେମାନେ ଯେତେବେଳେ ଏଣ୍ଟ୍ରି କରୁଥିଲେ, ସେମାନେ କ'ଣ ଆସିଲେ ଏଇ ପଏଣ୍ଟରେ ଆସିକି ସେମାନଙ୍କୁ ତଡ଼ି ଦେଇଥିଲେ ତାଙ୍କ ଡିଫେନ୍ସ ସିଷ୍ଟମ୍, ତାଙ୍କ ଆର୍ମି ବାଲାଙ୍କୁ। କିନ୍ତୁ ତାଙ୍କ ଆର୍ମି ବାଲା କ'ଣ, ପାକିସ୍ତାନ ଆର୍ମି ମାନେ ଏଇପଟେ ରହିଯାଇଥିଲେ। ତ ସେମାନେ କ'ଣ ଆସିଲେ ଏଇ ଏଣ୍ଟ୍ରି ଫିଲ୍ଡକୁ କ'ଣ ଇଣ୍ଡିଆ ହେଉଛି ଇଣ୍ଡିଆନ୍ ଆର୍ମି ତାଙ୍କୁ ତଡ଼ିକି ନେଇ ଯାଇଥିଲେ। କିନ୍ତୁ କ'ଣ କଲେ ସେଇ ସମୟରେ ଜବାହରଲାଲ ନେହେରୁ କ'ଣ କରିଥିଲେ, ପୁଣି ୟୁଏନ୍ ପାଖକୁ ଯାଇଥିଲେ। ଏଇଟା ଜବାହରଲାଲ ନେହେରୁଙ୍କର ବହୁତ ବଡ଼ ଭୁଲ ଥିଲା। ସେଇ ସମୟରେ କ'ଣ ହେଉଥିଲା, ଆମ ଆର୍ମି ସେମାନଙ୍କୁ ଆରାମସେ ତଡ଼ି ଦେଇଥାନ୍ତା ଜାମ୍ମୁ କାଶ୍ମୀର ପାଖରୁ। କିନ୍ତୁ କ'ଣ ଆସିଲେ ୟୁଏନ୍ ପାଖକୁ ଯେତେବେଳେ ଗଲେ, ସେ କ'ଣ କଲା, ୟୁଏନ୍ କ'ଣ କଲା, ତାକୁ ଯୁଦ୍ଧଟାକୁ ବନ୍ଦ କରିବା ପାଇଁ କହିଥିଲା। ଆଉ କ'ଣ କହିଥିଲା ନା ଏଇ ଏରିଆଟା ହେଉଛି ପାକିସ୍ତାନ ଯେଉଁ ଏରିଆକୁ ଅକୁପାଏ କରିଛି ସେଇଟା ପାକିସ୍ତାନ ଅକୁପାଏଡ଼ ଏରିଆ, ଏଇଟା ହେଉଛି ଇଣ୍ଡିଆ ଯେଉଁଟା ଅଛି ସେଇଟା ହେଉଛି ଇଣ୍ଡିଆର। ତ ସେଥିପାଇଁ କ'ଣ ଆସିଲା, ଏଇଠି ଯେଉଁ ଗୋଟେ LOC ଲାଇନ୍ଟା ହେଉଛି, ଏଇଠି ଗୋଟେ ଲାଇନ୍ କ୍ରିଏଟ୍ ହେଇଥିଲା, ସେ ଲାଇନ୍ଟା କ'ଣ ହେଉଛି LOC line. ବର୍ତ୍ତମାନ ଏଇ ଯେଉଁ ଏରିଆରେ, ପିଓକେ ଏରିଆରେ, ଏଠି ସେମାନେ କ'ଣ ଆସିଲା, ଏଇଟା ଗିଲଗିଟ୍ ବେଲୋଚିସ୍ତାନରେ, ଏଇଟା କ'ଣ ଆସିଲା, ଏଇ ଏରିଆଟା କ'ଣ ହେଇଗଲା ନା ଗିଲଗିଟ୍ ବେଲୋଚିସ୍ତାନ। ଗିଲଗିଟ୍ ବେଲୋଚିସ୍ତାନ ହେଉଛି ଏଇ ଏରିଆଟା। ଏଇ ଏରିଆଟା କ'ଣ ଆସୁଛି ବର୍ତ୍ତମାନ କ'ଣ କରୁଛନ୍ତି ଏମାନେ ଡିମାଣ୍ଡ କରୁଛନ୍ତି ଏଇ ଏରିଆରେ ନା ଆମ କାଶ୍ମୀରରେ ମିଶିବା ପାଇଁ। କିନ୍ତୁ କ'ଣ କଲା ଦେଖନ୍ତୁ, ପାକିସ୍ତାନ କ'ଣ କରିଛି, ସେପାରେସନ୍ ହେଇସାରିଲା ପରେ ପୁଣି କ'ଣ କଲା, ଜାମ୍ମୁ କାଶ୍ମୀରର ଏଇ ଏରିଆଟାକୁ, ଜାମ୍ମୁ କାଶ୍ମୀରର ଏଇ ଏରିଆଟାକୁ କ'ଣ କଲା ନା ଚାଇନାକୁ ଦେଇଦେଲା। ଚାଇନାକୁ କେତେ 1963ରେ ଚାଇନାକୁ ସରେଣ୍ଡର କରିଥିଲା। ଏଇ ଯେଉଁ ଏରିଆଟାକୁ ସରେଣ୍ଡର କରିଥିଲା ପାକିସ୍ତାନ। ଠିକ୍ ଅଛି। ତ କ'ଣ ଆସିଲା ଆମେ ଜାଣିଲେ ଯେ ପାକିସ୍ତାନ ବାଲେ କ'ଣ 1963ରେ ସରେଣ୍ଡର କରିଥିଲେ, ଏଇ ଏରିଆଟାକୁ, ଟୋଟାଲ୍ ଏରିଆଟାକୁ ସରେଣ୍ଡର କରିଦେଇଥିଲେ ଚାଇନାକୁ। ତ ଭାବୁଛି ସମସ୍ତେ ବୁଝିପାରୁଥିଲେ, ବୁଝିପାରୁଛନ୍ତି ଯେ କେମିତି ପାକିସ୍ତାନ ବଦମାସ କାମ କରିକି ଆମର ହେଉଛି ଜାମ୍ମୁ କାଶ୍ମୀର ପାଖକୁ ନେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ଆସିଲା, ଆମର ହେଉଛି ବର୍ତ୍ତମାନ ହେଉଛି ପିଓକରେ ଏରିଆ, ପିଓକରେ ଲୋକମାନେ ଚାହୁଁଛନ୍ତି ଇଣ୍ଡିଆରେ ମିଶିବା ପାଇଁ। କାହିଁକି ନା ସେମାନେ ଦେଖୁଛନ୍ତି ଜାମ୍ମୁ କାଶ୍ମୀରଟା ଡେଭଲପ୍ ହେଇ ଚାଲିଛି। ଜାମ୍ମୁ କାଶ୍ମୀରଟା କ'ଣ ହେଉଛି ନା ଡେଭଲପ୍ ହେଇ ଚାଲିଛି। କିନ୍ତୁ କ'ଣ ଆସିଲା, ଶ୍ରୀନଗରଟା ହେଉଛି ଆମର ହେଉଛି ସ୍ମାର୍ଟ ସିଟି ଭାବରେ କରାଯାଉଛି। କିନ୍ତୁ କ'ଣ ଆସିଲା, କିନ୍ତୁ ପିଓକରେ କ'ଣ ହେଉଛି ନା ଲୋକ ଖାଇତେ ପାଉନାହାନ୍ତି, ଲୋକ ହେଉଛି ଖାଇତେ ପାଉନାହାନ୍ତି। ତ ସେଥିପାଇଁ କ'ଣ ଆସିଲା, ତ ଏମାନେ ମିଶିବା ପାଇଁ ଚାହୁଁଛନ୍ତି। ତ ସେମାନେ କ'ଣ ବର୍ତ୍ତମାନ କହୁଛନ୍ତି ନା 14 ଅଗଷ୍ଟକୁ ବ୍ଲାକ୍ ଡେ ଭାବରେ ସେଲିବ୍ରେସନ୍ କରୁଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି ପାକିସ୍ତାନ ପିଓକେର ଏରିଆ କ'ଣ ନା 14 ଅଗଷ୍ଟକୁ ଆମର ବ୍ଲାକ୍ ଡେ ଭାବରେ, 14 ଅଗଷ୍ଟକୁ ବ୍ଲାକ୍ ଡେ ଭାବରେ ସେଲିବ୍ରେସନ୍ କରାଯାଉଛି। କାହିଁକି ସେଲିବ୍ରେସନ୍ କରାଯାଉଛି ନା 14 ଅଗଷ୍ଟରେ ସେମାନେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ'ଣ ନା ଝଗଡ଼ା ସୃଷ୍ଟି କରିକି ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି। ଆଉ ଶିଖ ଆଉ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇକି ହେଇଛନ୍ତି। ଆଉ ତାଙ୍କର କ'ଣ ଆସିଲା ନା ଫ୍ରିଡ଼ମ୍ ଦେଇନାହାନ୍ତି, ଫ୍ରିଡ଼ମ୍ ଦେଇନାହାନ୍ତି, ତାଙ୍କୁ କ'ଣ ଖାଇବା ପାଇଁ ପାଉନାହାନ୍ତି, ତ ସବୁ ପ୍ରକାର ଅସୁବିଧା ହେଉଛି। ତ ସେଥିପାଇଁ କ'ଣ କଲେ ନା 14 ଅଗଷ୍ଟକୁ ସେମାନେ ବ୍ଲାକ୍ ଡେ ଭାବରେ ଡିକ୍ଲେୟାର କଲେ। ଆଉ 15 ଅଗଷ୍ଟକୁ କ'ଣ କରିଛନ୍ତି ନା 15 ଅଗଷ୍ଟଟାକୁ ସେମାନେ କ'ଣ ଡିକ୍ଲେୟାର କରିଛନ୍ତି ରେ ଗ୍ରେଟ୍ ଡେ। 15 ଅଗଷ୍ଟକୁ ଗ୍ରେଟ୍ ଡେ ଭାବରେ ସେଲିବ୍ରେସନ୍ କରୁଛନ୍ତି ପିଓକେର ଭାଇମାନେ। ତ କାହିଁକି ସେଲିବ୍ରେସନ୍ କରୁଛନ୍ତି ନା ଇଣ୍ଡିଆ ହେଉଛି କ'ଣ ଆସିଲା ସେକୁଲାର କଣ୍ଟ୍ରି। ଇଣ୍ଡିଆ ହେଉଛି ସେକୁଲାର କଣ୍ଟ୍ରି। ହିନ୍ଦୁ ହେଉ, ମୁସଲିମ ହେଉ, ଶିଖ ହେଉ, ଇସାଇ ହେଉ, ଯେଉଁମାନେ ବି ଯିଏ ବି ପରିଶ୍ରମ କଲା, ଯିଏ ତାଙ୍କ ସେମାନେ ଆଗକୁ ତାଙ୍କ କ୍ୟାରିୟରରେ ବଢ଼ି ପାରିଲେ। କିନ୍ତୁ କ'ଣ ଆସିଲା ପିଓକେରେ ସେସବୁ ଜିନିଷ ନାହିଁ, ପାକିସ୍ତାନରେ ସେସବୁ ଜିନିଷ ନାହିଁ। ତ ସେଥିପାଇଁ ଭାବୁଛି ସମସ୍ତେ ବୁଝିପାରୁଛନ୍ତି ପାକିସ୍ତାନର ଟୋଟାଲ୍ ହିଷ୍ଟ୍ରି ବିଷୟରେ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।